ଜଣେ ବ୍ୟକ୍ତି, ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ଆଜି ସନ୍ଧ୍ୟା ଏବେ କିଛି ସମୟ ପୂର୍ବରୁ ମନ୍ଦିର ଉପରକୁ ଚଢ଼ିବାକୁ ପ୍ରୟାସ କରିଥିଲେ ଏବଂ ନୀଳଚକ୍ର ଉପରେ ଚଢ଼ିଥିଲେ। ତାପରେ ଯେତେବେଳେ ସେ ତଳକୁ ଅଣାଗଲା, ତାଙ୍କୁ ରଖାହେଇଛି ତାଙ୍କୁ ଟିକେ ପଚରା ଉଚରା କରିବା ପାଇଁ।
ସେ କହିବା କଥା ଯେ ଦ୍ୱିତୀୟ ଥର ପାଇଁ ଚଢିଛନ୍ତି, ଚଢିବା ସମୟରେ କେମିତି କିଏ?
ଦେଖନ୍ତୁ, ସେ ଏବେ ଟିକେ ନର୍ଭସ୍ ଅଛନ୍ତି। ତାଙ୍କୁ ଆମେ କିଛି ସମୟ ରଖିଦେଇଛୁ, ତାଙ୍କୁ ଟିକେ କିଛି ସମୟ ଦେଇଛୁ। ସେ କ୍ଲେମ୍ କରୁଛନ୍ତି ତାଙ୍କ ଘର ହେଉଛି ଛତ୍ରପୁର। ସେ କ୍ଲେମ୍ କରୁଛନ୍ତି ସେ ଛତ୍ରପୁରର ନିବାସୀ, ସେ ମହାରଣା ବୋଲି କ୍ଲେମ୍ କରୁଛନ୍ତି। କିନ୍ତୁ ଯେହେତୁ ସେ ଏବେ ଟିକେ ନର୍ଭସ୍ ଅଛନ୍ତି, ଆମେ ତାଙ୍କୁ ପ୍ରଥମେ ଟିକେ ସାନ୍ତ୍ୱନା ଦଉଛୁ ଏବଂ ତାପରେ ଆମେ ପଚରାଉଚରା କରିବୁ।
ତାଙ୍କ ମନ ଭିତରେ ଆମେ ଦେଖୁଥିଲେ ଗୋଟେ ବିଷାଦ ଭରି ଯାଇଥିଲା ଏବଂ ଏଭଳି ଭାବରେ ଗୋଟେ ମ୍ରିୟମାଣ ହେଇ ପଡ଼ିଥିଲେ।
ନା, ଦେଖନ୍ତୁ, ସେ ମୁଁ କହିଲି ତାଙ୍କୁ ଟିକେ ବୟୋଜ୍ୟେଷ୍ଠ, ତାଙ୍କର ବୟସ ମଧ୍ୟ ହେଲାଣି ଏବଂ ଯେହେତୁ ଏତେ ମନ୍ଦିରରୁ ଏବେ ଇମିଡିଏଟଲି ଓହ୍ଲେଇକି ଆସିଛନ୍ତି, ବୋଧ ଏବେ ସେ ସେଥିପାଇଁ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି। ଆମେ ତାଙ୍କୁ ଛାଡ଼ି ଦେଇଛୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଡିଟେଲ୍ସ ପଚାରିକି ବୁଝିବୁ।
କୋଉଠି ସାର୍, ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କେଉଁ ବାଟ ଦେଇକିରି ଗଲା, ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ।
ନାଇଁ, ଦେଖନ୍ତୁ, କୌଣସି ଯଦି କିଛି ଆମେ ଲ୍ୟାପସେସ୍ ଅଛି, ଆମେ ତାକୁ ଆନାଲାଇଜ କରୁଛୁ। କିନ୍ତୁ ଇଏ ଜଣେ ବୟସାଧିକ ବ୍ୟକ୍ତି, ମାନେ ଟିକେ ବୟସ ହବ ତାଙ୍କୁ ଏବଂ ପ୍ରାୟ ଆମେ ଯେତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ ଏବଂ ତାଙ୍କୁ ପଚରା ଉଚରା କଲୁ, ଆମକୁ ଲାଗୁଛି ଯେ
ଯେତେବେଳେ ଚଢୁଥିଲେ ମଧ୍ୟ ଜେଟିପି ଏବଂ ଓଡ଼ିଶା ପୋଲିସ ମଧ୍ୟ ରୋକୁଥିଲେ, ଯାହା ସୂଚନା ରହିଲା। ସେହି ସମୟରେ ମଧ୍ୟ କିଛି ରୋକିଛନ୍ତି ବୋଲି ଯାହା ସୂଚନା ରହିଥିଲା।
ହଁ, ଆମ ପିଲାମାନେ, ଆମର ଯୋଉ ପୋଲିସ ଷ୍ଟାଫ ସେଠି ମୃତ ନେଇଥିଲେ, ଇମିଡିଏଟଲି ତାଙ୍କୁ ଦେଖିକି ହିଁ ଆମେ ଏଇଟା ଇନଫର୍ମେସନ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ ଫାୟାର ବ୍ରିଗେଡକୁ ମଧ୍ୟ ଡକାଯାଇଥିଲା।
ଅଟକ ରଖାଯିବ, ପଚରା ଉଚରା କରାଯିବ ଏବଂ ଏହା ପଛରେ କିଛି କାରଣ ଥାଇପାରେ, ଏସବୁ ଉପରେ ପୁରା ତଦନ୍ତ କରାଯିବ।
ହଁ, ନିଶ୍ଚିତ ଭାବରେ ଆମେ ବିସ୍ତୃତ ଭାବରେ ଏହାର ତଦନ୍ତ କରିବୁ, କାରଣ ଯେହେତୁ ଗୋଟେ ଘଟଣାଟେ ହେଇଛି, ଆମେ ତାଙ୍କୁ ପ୍ରଥମେ କିଛି ସମୟ ଦେଇଛୁ, ଟିକେ ସାନ୍ତ୍ୱନା ଦିଆହେଉଛି, ତାପରେ ଆମେ ବିସ୍ତୃତ ଭାବରେ ଏ ବିଷୟରେ।